ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହିର ବିଷୟ ସଭ୍ୟତା ଓ ବିଜ୍ଞାନ, ତା ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଦଶମ ଶ୍ରେଣୀରେ ପଢ଼ୁଛ, ମନେ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆମ ଚ୍ୟାନେଲରେ ପୁରାପୁରି ଫ୍ରିରେ ସାହିତ୍ୟ, ଇତିହାସ, ଭୂଗୋଳ, ଯେମିତି ସବୁକିଛି ପଢ଼ାଯାଉଛି। ଯଦି ରେଗୁଲାର କ୍ଲାସ୍ କରିବା ଚାହୁଁଛ, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, କ୍ଲିକ୍ କରିକି ଜଏନ୍ ହେଇଯାଅ, କାରଣ ସେଠି ଜଏନ୍ ହେଲେ କ୍ଲାସ୍ ଟାଇମିଂ ଆଉ ନୋଟ୍ସ ମଧ୍ୟ ମିଳିବ। ତ ଚାଲ ଏବେ ପଢ଼ିବା ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ବିଜ୍ଞାନ ଦେଖ କ'ଣ ଯେ ଆଗରୁ କ'ଣ ଥିଲା। ଦେଖ, ଆମେ ଆଦିମାନବ ପ୍ରଥମ ଥିଲେ, ମାନେ ମାଙ୍କଡ଼ ଥିଲେ। ମାଙ୍କଡ଼ ହେଲା ପରେ ମଣିଷ ଆସ୍ତେ ଆସ୍ତେ ଆଦିମାନବ, ସିମ୍ପାଜି ହେଇ ହେଇ ଡେଭଲପ୍ ହେଇ ହେଇ ଆଜି ଆମେ ମଣିଷ ହେଇଛନ୍ତି। ମଣିଷ ହେଇକି ଏବେ କ'ଣ ରକେଟ୍ ସାଇନ୍ସ ହେଇକି ମଙ୍ଗଳ ଗ୍ରହରେ ପହଞ୍ଚିବା ପାଇଁ ଚେଷ୍ଟା କଲେଣି। ବୁଝିପାରୁଛ ନାହିଁ? ତ ତା ବିଷୟରେ ଯେତିକି ବୁଝେଇବି ତାକୁ ପଢ଼ିବ, ତୁମ ମାଇଣ୍ଡର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ପ୍ରଥମେ ମନେ ରଖିବ, ସଭ୍ୟତା ବିଜ୍ଞାନ ଲେଖକ କିଏ? ବଂଶୀଧର ସାମନ୍ତରାୟ। ତାଙ୍କ ଟାଇମ୍ ପିରିୟଡ଼ କେତେ? 1912ରୁ 1996। ବୁଝିପାରିଲ? ଆଉ କେତେଟା ପଏଣ୍ଟ ଲେଖି ମନେ ରଖିବ, କାରଣ ସରଳ ଅର୍ଥ ଲେଖିବ। ବଂଶୀଧର ସାମନ୍ତରାୟ ଥିଲେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ସେ ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଉଦ୍ଭିଦ ବିଜ୍ଞାନର ବିଲାତରୁ ଉଚ୍ଚତର ଶିକ୍ଷାପ୍ରାପ୍ତ ହୋଇ ସେ ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜ ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ। ବୁଝିପାରିଲ? ଆଉ ତାଙ୍କ ଦ୍ୱାରା ଲେଖିଥିବା ଯେଉଁଟା ଇମ୍ପୋର୍ଟାଣ୍ଟ ଲେଖକ କ'ଣ ସବୁ ଲେଖିଛନ୍ତି ସେ, ଦରିଆ ପାରିଆ ସୁନା, ଶିଶୁର ବୀଣା, ଏଇଟା ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଲେଖନୀ। ବୁଝିପାରିଲ ନାହିଁ? ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି 1942 ସାଲ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏଇ ଯେଉଁ ପଏଣ୍ଟଟାକୁ ଟିକେ ମନେ ରଖିବ। ବୁଝିପାରିଲ ପିଲାମାନେ? ତାପରେ ବିଷୟ ପଢ଼ିବା। ଦେଖ, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ବିଭିନ୍ନ ବିଭାଗରେ ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତାର ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପର୍ବତୀୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତା'ର ମୂଲ୍ୟ କେତେ। ମାନେ ଦେଖ, ଏଇ କଥା କହୁଛନ୍ତି ଲେଖକ, ତୁମେ କେତେ ସଭ୍ୟତା, ତୁମେ କେତେ ଆଗରେ ଅଛ, ତୁମେ ସେପର୍ଯ୍ୟନ୍ତ ଜାଣିପାରିବନି ଯେପର୍ଯ୍ୟନ୍ତ ତୁମେ ଦେଖ, ଆଗରୁ କ'ଣ ମାଙ୍କଡ଼ ଥିଲେ, ମାଙ୍କଡ଼କୁ ତୁମକୁ କମ୍ପେୟାର କର, ମାନେ ତୁଳନା କର, ସେ କେମିତି ଥିଲେ, ତାଙ୍କର ବୁଦ୍ଧି ବିବେକ କ'ଣ ଥିଲା। ସାମାନ୍ୟ ଉଦାହରଣଟା ଦେଖ, ତୁମେ ଷ୍ଟୋଭ୍ ଜାଳିକି ଭାତ ରାନ୍ଧୁଛ କିମ୍ବା ତରକାରୀ ରାନ୍ଧୁଛ, ସେମାନେ କ'ଣ କରୁଥିଲେ? ସେମାନେ ନିଆଁ, ଏ ଯେଉଁ ପଥରକୁ ଘଷି ଘଷି ନିଆଁ କାଢ଼ିକି ତାଙ୍କର କାମ କରୁଥିଲେ। ବୁଝିପାରୁଛ ନା ପିଲାମାନେ? ତ ଏଇଠୁ ଦେଖ ସଭ୍ୟତାର ବିକାଶ କେମିତି ଥିଲା, କେମିତି କ'ଣ ହେଇଛି, ସେଇ ଜିନିଷ ତୁମକୁ କାମ କରିବାକୁ ପଡ଼ିବ। ବୁଝିପାରିଲ? ଦେଖ, ତାପରେ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା କହିଦେଉଛେ, ଆମ୍ଭେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାର ଦେଖିବାକୁ ପାଇଁ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପ ପରିଗଣିତ ହେଉଥିଲା। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେହି ଭାବରେ ଅନୁପ୍ରାଣିତ। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ ସର୍ବବୈଧ। ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତା'ର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଓ ଗ୍ରୀସୀୟ ନିଦର୍ଶନମାନଙ୍କଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ, ତା'ର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗରେ ଏକତମ ସ୍ୱତଃସମ୍ଭୂତ ଫଳ ମାତ୍ର। ଭାରତର ବୈଶିଷ୍ଟ୍ୟ ତା'ର ଆଧ୍ୟାତ୍ମିକତା। ମାନେ କୁହାହେଉଛି ଆମ ଭାରତ ଦେଖ କେତେ ଡେଭଲପ୍ ଆଉ କେତେ ଆଗକୁ ଯାଇଛି ଏଇ ସଭ୍ୟତା କ୍ଷେତ୍ରରେ। ସେ ଆଗରେ ଆମର ଯେଉଁ ପୁରୁଣାର ଥିଲେ, ଯେଉଁ ବ୍ରାହ୍ମଣ ଥିଲେ କିମ୍ବା ଜ୍ଞାନୀ ଲୋକ ଥିଲେ, ସେମାନେ କେତେ ଡେଭଲପ୍ ଆଉ ଆମେ ମଧ୍ୟ କେତେ ଡେଭଲପ୍ ଥିଲେ ଆମ ଭାରତ ଜାତି। ବୁଝିପାରିଲ ପିଲାମାନେ?
ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉ ନା କାହିଁକି, ବର୍ତ୍ତମାନର ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ। ମାନେ କୁହାହେଉଛି ଯେ ତୁମେ ଯେ ଭାବୁଛ ଭଲ କଣ ଖାଇଦେବ, ରହିଦେବ, ସେଟାକୁ ସଭ୍ୟତା କୁହାଯାଏ। ସଭ୍ୟତା କୁହାଯାଏ ତୁମ ମେଣ୍ଟାଲିଟି, ସିଏ ବି ସଭ୍ୟତା ହେବ, ଦେହର ଉନ୍ନତି ହେବ। ଏଇସବୁ ଗୁଣ ଦେଖିପାରିଲେ ଯଦି, ସେଇଟା ସବୁ ସଭ୍ୟତା ଦୃଷ୍ଟିରୁ ଗଣାଯିବ। ବୁଝିପାରିଲ କି ନାହିଁ ପିଲାମାନେ? ତ ପିଲାମାନେ, ମୋ ଆଶା ତୁମକୁ ପାର୍ଟ ଏତିକି ବାଟ ଯାଏ ପାଠ ବୁଝା ପଡ଼ିଥିବ। ପାର୍ଟ 2ରେ ପଢ଼ିବା। ଯଦି ପାଠ ବୁଝିପାରୁଛ, ମନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛ। ଧନ୍ୟବାଦ, ଦେଖା ହେବ ଆଉ ଗୋଟେ ଭିଡ଼ିଓ।